जल गया है।
ଚଳନ୍ତା ପଲସରରେ ଲାଗିଲା ନିଆଁ। ଟୋଲଗେଟ୍ ଆଗରେ ହୁତୁ ହୁତୁ ହେଇ ଜଳିଲା ପଲସର ବାଇକ୍। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା, ହୁତୁ ହୁତୁ ହେଇ ଜଳୁଥିବା ବାଇକ୍କୁ ଫୋପାଡ଼ି ସେଇଠୁ ଫେରାର ହେଇଗଲା ମାଲିକ। ତେବେ ଦୀର୍ଘ ସମୟ ଧରି ଟୋଲଗେଟ୍ ପାଖରେ ଜଳିଥିଲା ବାଇକ୍ଟି। ଟୋଲଗେଟ୍ର କର୍ମଚାରୀମାନେ ଅଗ୍ନି ନିର୍ବାପକ ଯନ୍ତ୍ର ଆଣି ନିଆଁ ଲିଭାଇବାକୁ ଚେଷ୍ଟା କରି ବି ବିଫଳ ହୋଇଥିବା ବେଳେ ସମସ୍ତଙ୍କ ଆଖି ଆଗରେ ହୁତୁ ହୁତୁ ହେଇ ଜଳି ପାଉଁଶ ହେଇଯାଇଥିଲା ପୁରା ବାଇକ୍ଟି। ସୂଚନା ଅନୁସାରେ NH 520 tollgate ନିକଟରେ ଆଜି ଅପରାହ୍ନରେ ଏକ ଚଳନ୍ତା ପଲସର ବାଇକ୍ରେ ହଠାତ୍ ନିଆଁ ଲାଗି ସମ୍ପୂର୍ଣ୍ଣ ବାଇକ୍ଟି ପୋଡ଼ି ପାଉଁଶ ହୋଇଯାଇଛି। ବାଇକ୍ରେ ନିଆଁ ଲାଗିବା ଦେଖି ବାଇକ୍ ଚାଳକ ସେଠାରେ ବାଇକ୍ ଛାଡ଼ି ଫେରାର ହୋଇଯାଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀମାନେ। ଟୋଲଗେଟ୍ରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ର ଆଣି ସେଠାକାର କର୍ମଚାରୀ ଲିଭାଇବାକୁ ଚେଷ୍ଟା କରିଥିଲେ, ମାତ୍ର ତାହା କାମ କରିନଥିଲା ଏବଂ ଦେଖୁ ଦେଖୁ ହୁତୁ ହୁତୁ ଜଳିଯାଇଥିଲା ପୁରା ବାଇକ୍ଟି। ଘଟଣାକୁ ନେଇ ସେଠାରେ ଉପସ୍ଥିତ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ କିଛି ସମୟ ଧରି ଗାଡ଼ି ମଟର ଚଳାଚଳ ବନ୍ଦ କରିଦେଇଥିଲେ। ସୂଚନା ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ସାମାନ୍ୟ ହୋଇଥିଲା। ବାଇକ୍ଟି ଯୋଡ଼ାପଟୁ ଯାଉଥିବା ବେଳେ ଏହି ଘଟଣାକୁ ନେଇ ଏବେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.